ନିଶ୍ଚିତ ଭାବରେ ଭିଲିଆନ ଗୋଟେ ବହୁତ ସୁନ୍ଦର ସିନେମା ତିଆରି ହେଇଛି। ଧନ୍ୟବାଦ ଦେବି ଆମର ପ୍ରଯୋଜକ ଆଦିଗନ୍ତ ସାହୁ ସାର୍ଙ୍କୁ ଏବଂ ଧନ୍ୟବାଦ ଦେବି ଆମର ଡାଇରେକ୍ଟର ମୁରଲୀକୃଷ୍ଣ ସାର୍ଙ୍କୁ ଏବଂ ଧନ୍ୟବାଦ ଦେବି ଅର୍ଦ୍ଧେନ୍ଦୁକୁ ସ୍ପେଶିଆଲି, ଏତେ ସୁନ୍ଦର ସିନେମାଟି ତିଆରି କରିବା ପାଇଁ ପରିକଳ୍ପନା କରିଥିଲେ ଏବଂ ଏତେ ଗୁଡ଼ିଏ ଆର୍ଟିଷ୍ଟକୁ ନେଇ ଗୋଟେ, it's a multi starred cinema. କେଉଁ ଲୋକେସନରେ କମ୍ପ୍ରମାଇଜ୍ ନାହିଁ, ଫାଇଟ୍ରେ କମ୍ପ୍ରମାଇଜ୍ ନାହିଁ। ବଡ଼ ଫାଇଟ୍ ମାଷ୍ଟର ଯିଏ ସାଉଥର, ସେ କରିଛନ୍ତି। ଲୋକେସନ୍ ୱାଇଜ୍ ଆଉ ସିନେମାଟୋଗ୍ରାଫି ଏତେ ବଢ଼ିଆ କରିଛନ୍ତି, ପ୍ରତାପକୁ ଧନ୍ୟବାଦ ଦେବି। ଏବଂ ଏଥିରେ ଗୁଡ଼ିଏ ଆର୍ଟିଷ୍ଟ ଆମେ ଅଛୁ, କିନ୍ତୁ ପୁଳେ ଆର୍ଟିଷ୍ଟ ରହିକି ବି ଏତେ ସୁନ୍ଦର ଭାବରେ ସ୍କ୍ରିନ୍ ପ୍ଲେ ହେଇଛି, କାହାର ଜଣାପଡ଼ିବନି ଯେ କମ୍ ଅଛି ବୋଲି। ସମସ୍ତେ ତାଙ୍କ ନିଜ ନିଜ ଜାଗାରେ ଏତେ ଭଲ ଭାବେ ତାଙ୍କ ଚରିତ୍ରକୁ ନିଖୁଣ ଭାବରେ ଯେ ପୋର୍ଟ୍ରେଟ୍ କରିଛନ୍ତି ବା ମାନେ ଏକ୍ଜିକ୍ୟୁଟ୍ କରାହେଇଛି ଯାହା ବି କ୍ୟାରେକ୍ଟରକୁ, ଏତେ ସୁନ୍ଦର ଲାଗୁଛି ସିନେମାଟି। ଆମେ ଡବିଂ କଲାବେଳେ ଦେଖିଛୁ ଏବଂ ଟେକ୍ନିକାଲି ବହୁତ ବଢ଼ିଆ ହେଇଛି ସିନେମାଟି। ସେଣ୍ଟିମେଣ୍ଟ ଅଛି, ଆକ୍ସନ୍ ଅଛି, ଗୀତ ଗୁଡ଼ିକ ବହୁତ ବଢ଼ିଆ ହେଇଛି, ମ୍ୟୁଜିକ୍ ଡାଇରେକ୍ଟର ବହୁତ ବଢ଼ିଆ କରିଛନ୍ତି, ସିଙ୍ଗରମାନେ ବଢ଼ିଆ ଗାଇଛନ୍ତି ଏବଂ ଲୋକେସନ୍ ୱାଇଜ୍ ସୁଟିଂ ବି ବହୁତ ବଢ଼ିଆ ହେଇଛି, କୋରିଓଗ୍ରାଫର ମାନେ ବହୁତ ଭଲ କରିଛନ୍ତି। ମୁଁ ଏତେ ଭଲ କହିବାର ମାନେ ହେଉଛି, ଆମେ ଗୁଡ଼ିଏ ସିନେମା କରୁଛୁ, କିନ୍ତୁ ଗୋଟେ ଗୋଟେ ସିନେମା ହାର୍ଟକୁ ଲାଗିଯାଏ, ଦିଲରେ ଲାଗିଯାଏ। ଏ ସିନେମାଟି ସେଇଭଳିଆ, କାରଣ ଆମେ ସୁଟିଂ କଲାବେଳେ କୌଣସି ଜିନିଷର ଅଭାବ ଆମେ ପରିଲକ୍ଷିତ ହେଇନି। ଆମ ସୁଟିଂ ସେଟ୍ରେ କମ୍ପ୍ରମାଇଜ୍ କରିବା ପାଇଁ ପଡ଼ିନି ଆମକୁ। ସିନେମାରେ ଭଲ ବଜେଟ୍ ଖର୍ଚ୍ଚ ହେଇଛି, ଭଲ ଆକ୍ସନ୍ ହେଇଛି। ଆପଣଙ୍କୁ କେବେ ବି ମନ ଊଣା କରିବା ପାଇଁ ଦେବନି ଯେ ଓଡ଼ିଆ ସିନେମା ଯେଉଁ ଆମେ କହନ୍ତି ଯେ ହଁ, ଓଡ଼ିଆ ସିନେମା ଗୋଟେ କ'ଣ ଏମିତି ନାହିଁ। ଆପଣଙ୍କୁ ଲାଗିବ ଗୋଟେ ସାଉଥ୍ ସିନେମାର ଆକ୍ସନ୍ ହେଇଛି, ସେଣ୍ଟିମେଣ୍ଟ ଅଛି, ସବୁ ଜିନିଷ ଆପଣଙ୍କୁ ଭଲ ଲାଗିବ। ତେଣୁ ମୁଁ ଆପଣଙ୍କୁ ରିକ୍ୱେଷ୍ଟ କରୁଛି, ଆପଣଙ୍କୁ ଦୁର୍ଗା ପୂଜାରେ ଆପଣମାନେ ସିନେମାଟିକୁ ନିଶ୍ଚିତ ଦେଖିବେ, ଆମକୁ ବ୍ଲେସିଂସ୍ ଦେବେ। ଓଡ଼ିଆ ସିନେମା ପ୍ରତି ବି ଆପଣମାନଙ୍କର ବହୁତ ଅନୁଦାନ ରହିବ, ଆପଣଙ୍କର ଆଶୀର୍ବାଦ ରହିବ। ତେଣୁ ନିହାତି କମରେ ଦୁର୍ଗା ପୂଜାରେ ଯେତେଟା ସିନେମା, ଓଡ଼ିଆ ସିନେମା ରିଲିଜ୍ ହେଉଛି, ସବୁ ସିନେମାକୁ ଦେଖିବେ ଆପଣମାନେ।
ଅଭି ଭାଇ, ଯେଉଁ ସିନେମା କଲେ ଚର୍ଚ୍ଚାରେ ରୁହନ୍ତି। ଏ ପୂର୍ବ ସିନେମା ବି ଦେଖନ୍ତୁ, ଆପଣ ଚର୍ଚ୍ଚାରେ ଅଛନ୍ତି।
ଚର୍ଚ୍ଚା ମୋ ଦର୍ଶକମାନଙ୍କ ପାଇଁ, ତାଙ୍କ ଭଲ ପାଇବା ପାଇଁ। ମୁଁ ଅଭିନୟ ଶିଖିନାହିଁ, କିନ୍ତୁ କରିବା ପାଇଁ ଚେଷ୍ଟା କରେ। ଆପଣମାନଙ୍କ ଭଲ ପାଇବା, ଆପଣମାନଙ୍କର ବ୍ଲେସିଂସ୍, ଆପଣମାନଙ୍କର ତାଳି ମୋତେ ଆଗକୁ ଆହୁରି ଭଲ କ୍ୟାରେକ୍ଟର କରିବା ପାଇଁ ସହଯୋଗ କରେ। ମୁଁ ନିଜ ଭିତରେ ମୁଁ ନିଜକୁ ତିଆରି କରେ ଯେ ଆଉ ଗୋଟେ ଭଲ କ୍ୟାରେକ୍ଟର କରିବି ବୋଲି, କେମିତି ଗୋଟେ ଡିଫରେଣ୍ଟ କ୍ୟାରେକ୍ଟର କରିବି ବୋଲି। ସବୁବେଳେ ମୁଁ ଏକ୍ସପେରିମେଣ୍ଟ କରେ ଗୋଟେ କ୍ୟାରେକ୍ଟର କରିବା ପାଇଁ। ମୁଁ ବାହାରେ ସିନେମା କରୁଛି ସତ, କିନ୍ତୁ ମନ ମୋର ଓଡ଼ିଶାରେ। ବାହାରେ ଅନ୍ୟ ଷ୍ଟେଟ୍ରେ ଯାଇ ସିନେମା କରୁଛି, କିନ୍ତୁ ଓଡ଼ିଶା ସୁଟିଂରେ ଯେଉଁ ମଜା, ଯେଉଁ ଭାଇଚାରା ଥାଏ ଆଉ ଓଡ଼ିଆ ଲୋକମାନଙ୍କ ଭିତରେ ଯେଉଁ ଭଲ ପାଇବା ଥାଏ, ବାହାରେ ମିଳୁଛି, କିନ୍ତୁ ଆମର ନିଆରା।
ଅର୍ଦ୍ଧେନ୍ଦୁ ତମନ୍ନାଙ୍କ ଯୋଡ଼ିକୁ ନେଇ କ'ଣ କହିବେ?
ନିଶ୍ଚିତ ଭାବରେ ଆଗରୁ ସିନେମା କରିଛନ୍ତି ସେମାନେ, ବହୁତ ଭଲ ଯୋଡ଼ି। ଗୀତରେ ଦେଖିପାରୁଥିବେ, ଗୀତ ଏଠି ପ୍ଲେ ହେଉଥିଲା, କେତେ ସୁନ୍ଦର ଲାଗୁଛି, କେତେ ବଢ଼ିଆ ପ୍ରପର୍ଟିଜ୍ ୟୁଜ୍ କରାହେଇଛି, ଲୋକେସନ୍ ୟୁଜ୍ କରାହେଇଛି। ଲାଗିବ ଯେ ହଁ, ଗୋଟେ ସିନେମା, ଓଡ଼ିଆ ସିନେମା ତିଆରି ହେଇଛି। ଧନ୍ୟବାଦ।